ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁତେଇ, ରେମୁଣା, ବାଲେଶ୍ୱର। At Sutei, post Chanapur, via Kuruda, PS Industrial, pin 756056. Employment of part time contractual teacher for all OAVS for of Balasore district. Balasore ଡିଷ୍ଟ୍ରିକ୍ଟର ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ପଦବୀ ଗୁଡ଼ିକ ଆସିଅଛି, TGT ଏବଂ PGT teacher ପାଇଁ। ୟାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। କେବେ ନା 23/3/2024 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିବେ। ଏହାର ଆଡ୍ରେସଟି ହେଉଛି Office of the Nodal Principal, OAV, Sutei, at Sutei, post Chanapur, via Kuruda, PS Industrial, pin 756056. ଏହି ଆଡ୍ରେସରେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ଗୁଡ଼ିକ ବାହାରିଛି, ସାଲେରୀ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 62 ବର୍ଷରୁ ତଳକୁ ହୋଇଥିଲେ ଆପ୍ଲାଏ କରିପାରିବେ। ହେଲା PGT English, Odisha ଆଦର୍ଶ ବିଦ୍ୟାଳୟ, ସୁତେଇ, ରେମୁଣା। ଆଉ ଆପଣଙ୍କର PGT biology, Odisha ଆଦର୍ଶ ବିଦ୍ୟାଳୟ, ଜାମୁଡ଼ିଆ, ନୀଳଗିରି। PGT physics, Odisha ଆଦର୍ଶ ବିଦ୍ୟାଳୟ, ଧିମପୁରା, ଔପଦା। PGT chemistry, Odisha ଆଦର୍ଶ ବିଦ୍ୟାଳୟ, ହିଞ୍ଜଳା ସଦର। PGT mathematics, Odisha ଆଦର୍ଶ ବିଦ୍ୟାଳୟ, ନୋଡ଼ିଗାଁव ସର। PGT commerce, Odisha ଆଦର୍ଶ ବିଦ୍ୟାଳୟ, କାଳିକା, ଜଳେଶ୍ୱର। PGT economics, Odisha ଆଦର୍ଶ ବିଦ୍ୟାଳୟ, ଅର୍ଜୁନପୁର, ଖଇରା। TGT Odia, Odisha ଆଦର୍ଶ ବିଦ୍ୟାଳୟ, ଭେଲୋର, ବସ୍ତା। TGT English, Odisha ଆଦର୍ଶ ବିଦ୍ୟାଳୟ, କଣ୍ଠି ବାଉଁରୀ, ଭୋଗରାଇ। TGT science, Odisha ଆଦର୍ଶ ବିଦ୍ୟାଳୟ, ଦକ୍ଷିଣଦା, ସିମୁଳିଆ। TGT mathematics, Odisha ଆଦର୍ଶ ବିଦ୍ୟାଳୟ, ବଳରାମପୁର, ବାଲିଆପାଳ। TGT SST, Odisha ଆଦର୍ଶ ବିଦ୍ୟାଳୟ, ଜରେଶ୍ୱରପଦା, ବାହାନଗା। ଏହିସବୁ TGT Hindi, TGT Sanskrit, ଏହିସବୁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ପୋଷ୍ଟ ବାହାରିଅଛି। କ୍ୱାଲିଫିକେସନ୍ କ'ଣ ରହିଛି ନା post graduate in concerned subject within 50% mark in aggregate BEd from a recognized university with NCTE. Salary ରହିଛି ଆପଣଙ୍କର PGT teacher ପାଇଁ 25,000 ଟଙ୍କା ଆଉ TGT teacher ପାଇଁ ଆପଣଙ୍କର 20,000 ଟଙ୍କା ସାଲେରୀ ରହିଅଛି। ତଳେ ଦେଇଛି ଦେଖନ୍ତୁ ଫର୍ମଟି, biodata form for part time temporary engagement in Odisha Adarsha Vidyalaya of Balasore district. ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଗୋଟେ ଆପଣଙ୍କର ଦେଖନ୍ତୁ ଫଟୋ ଲଗେଇବା ପାଇଁ କହିଛି। ସେଠି ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଟେଷ୍ଟେଡ଼ ହେଇଥିବା ଲଗେଇବେ, କଲର୍ ଫଟୋ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ନେମ୍ ଅଫ୍ the applicant, ଆପଣଙ୍କର ନାଁ ଲେଖିବେ କ୍ୟାପିଟାଲ ଲେଟରରେ। ଫାଦର ନାଁ, ଯଦି ଲେଡ଼ିସ୍ ହେଇଥିବେ ତାହେଲେ ହଜବେଣ୍ଡ ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଆଉ ଆପଣଙ୍କର ଟେମ୍ପୋରାରୀ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେଲେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ହ୍ୱାଟ୍ସଅପ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ, ମେଲ୍ ଫିମେଲ୍। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଦେବେ, କ୍ୟାଟେଗୋରୀ ଦେବେ, ଜେନେରାଲ, SC, ST, OBC, SEBC। ତାପରେ ଏଜ୍ ଟୋଟାଲି ଆପଣ କେତେ ହେଇଛି ଲେଖିବେ। ସବୁ ଲେଖି ସାରିଲା ପରେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ନା ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟ ସବୁ ଆଟାଚ୍ କରିବେ। Copy of all certificate and marksheet ସବୁ ଦେବେ। ଆଉ proof of resident from service ନା ରିଟାୟାରମେଣ୍ଟ ସର୍ଭିସ୍, ଯେଉଁମାନେ ଥିବେ ରିଟାୟାରମେଣ୍ଟ ବାଲା କ୍ୟାଣ୍ଡିଡେଟ୍, ସେମାନେ ଦେବେ ତାଙ୍କର। ଆଉ ପ୍ରୁଫ୍ ଅଫ୍ ଆଇଡେଣ୍ଟି କାର୍ଡ଼ ଦେବେ।
ଆଉ awards, certificates of merit received during service career ଦେବେ ଆଉ ଅଣ୍ଡରଟେକିଂ ଦେବେ। ଆଉ ରହିଲା ଆପଣଙ୍କର a declaration to certify that he she is getting full pension in case of provisional pension reason, ଏସବୁ ଦେବେ। ତାପରେ ଆପଣ ଆପ୍ଲାଏ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚିପାରିବ। ଜୟ ଜଗନ୍ନାଥ।